ଏୟାର ଓଡ଼ିଶା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ପୀଡ଼ିତାଙ୍କ କୋର୍ଟରେ ବୟାନ ରେକର୍ଡ ସହିତ ଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳର ଯାଞ୍ଚ ହୋଇଛି। ଆଉ ଏଥିସହିତ ଏୟାର ଓଡ଼ିଶା ଅଫିସରେ ପୋଲିସ ଦସ୍ତାବିଜ ମଧ୍ୟ ସଂଗ୍ରହ କରିଛି। ଉଭୟଙ୍କ ମେସେଜ ଓ କଲ୍ ଡିଟେଲ୍ସରେ ମଧ୍ୟ ଛାନଭିନ କରୁଛି ପୋଲିସ। ଖଣ୍ଡଗିରି ଥାନାରେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣିଙ୍କ ପ୍ରତି ବିପଦ ଘନଉଥିବା ଜଣାପଡ଼ିଛି।
ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ଏୟାର ଓଡ଼ିଶା ଅଧିକାରୀ ସନ୍ତୋଷ ପାଣି। ପୀଡ଼ିତା ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୁଲିସ। ପୀଡ଼ିତା ଓ ସନ୍ତୋଷ ପାଣିଙ୍କ କଲ୍ ଓ ମେସେଜ ଡିଟେଲର ଛାନଭିନ ଜାରି ରଖିଛି। ଏଥିସହ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳକୁ ଯାଇ ପୋଲିସ ଯାଞ୍ଚ କରିସାରିଛି। ଅନ୍ୟପଟେ ପୀଡ଼ିତାଙ୍କ ବୟାନକୁ ଭିତ୍ତି କରି ଏୟାର ଓଡ଼ିଶା ଅଫିସରେ ପୋଲିସ ଚଢ଼ାଉ କରି କିଛି ଦସ୍ତାବିଜ ଜବତ କରିଛି। ପୀଡ଼ିତାଙ୍କ 161 ଓ କୋର୍ଟରେ 164 ଧାରାରେ ବୟାନ ରେକର୍ଡ ମଧ୍ୟ ହୋଇସାରିଛି। ଅଗଷ୍ଟ 10 ଓ 12 ତାରିଖରେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ହୋଇଥିବାରୁ ଗୋଟିଏ ମାସ ଡେରିରେ ପୀଡ଼ିତା କାହିଁକି ଦୁଷ୍କର୍ମ ଅଭିଯୋଗ ଆଣିଲେ, ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି। ଏସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଭିଯୋଗ ଆସିଥିବା ଏୟାର ଓଡ଼ିଶା ଅଧିକାରୀ ସନ୍ତୋଷ ପାଣିଙ୍କ ପାଇଁ ବିପଦ କ୍ରମେ ବଢ଼ୁଥିବା ଆଶଙ୍କା କରାଯାଉଛି। ପୋଲିସ ଏନେଇ ସନ୍ତୋଷଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇଲେ କଡ଼ା ଆଭିମୁଖ୍ୟ ନେଇପାରେ ବୋଲି ଅନୁମାନ କରାଯାଉଛି।
ରେକର୍ଡ ବୟାନ ପରେ ମଧ୍ୟ ଆମେ ସେ ଅଫିସରୁ କିଛି କାଗଜପତ୍ର ମଧ୍ୟ ସିଜ୍ କରିଛି ପୁଲିସ, ଯେଉଁଥିରେ ତାଙ୍କ ଜଏନିଂ, ରେଜିଗ୍ନେସନ୍ ଇତ୍ୟାଦି ମଧ୍ୟ ଅଛି। ଏହା ଛଡ଼ା ମଧ୍ୟ ପୁଲିସ ଯେଉଁ ଜାଗାରେ ଏ ଘଟଣା ହେଇଛି ଅଭିଯୋଗ ଅନୁସାରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ CDR ରେକର୍ଡ଼ରୁ ମଧ୍ୟ ଆମେ ଜାଣିପାରିବୁ ଲୋକେସନ୍ ଇତ୍ୟାଦି ବା କ'ଣ ହେଇଥିଲା। ଆଉ ପ୍ରମାଣ ଭିତ୍ତିକ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୀଡ଼ିତା ତଥା ଏୟାର ଓଡ଼ିଶାର ପୂର୍ବତନ କର୍ମଚାରୀ ଗତ ବୁଧବାର ସନ୍ତୋଷ ପାଣିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ଯାହାର ତଦନ୍ତ ଏବେ ପୋଲିସ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।